ନମସ୍କାର, ଆମ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଭଲ ପାଇ ଆଧ୍ୟାତ୍ମିକତାର ଭିତ୍ତି ଉପରେ ଜୀବନ ନିର୍ବାହ କରୁଥିବା ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏପରି ସମର୍ପିତ ବ୍ୟକ୍ତିତ୍ୱ ସମ୍ପ୍ରତି କ୍ୱଚିତ୍ ଦେଖିବାକୁ ମିଳନ୍ତି। ଭଞ୍ଜ ସାହିତ୍ୟରେ ପ୍ରବୀଣ ଜଣେ ବିଶିଷ୍ଟ ବାଗ୍ମୀ। ବୟସ ଦୃଷ୍ଟିରୁ ଶରୀରକୁ ବୟସ ଆକ୍ରାନ୍ତ କରିଥିଲେ ମଧ୍ୟ ମାନସିକ ସ୍ତରରେ ସେ ଆଜି ବି ଉଚ୍ଚାଟ ଏବଂ ଉଦ୍ଦାମ। ଆସନ୍ତୁ ସେହିପରି ଜଣେ ପ୍ରଥିତଯଶା ସାହିତ୍ୟ ପ୍ରେମୀଙ୍କୁ ଭେଟିବା, ତାଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କଟେଇବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। ସାର୍, ଆପଣଙ୍କର ବୟସ ବଢ଼ିଛି କିନ୍ତୁ ତାରୁଣ୍ୟତାରେ କିଛି ଅଭାବ ପଡ଼ିଗଲା ପରି ବୋଧ ହେଉନି ବା ସେ ଉଦ୍ଦାମତା କମିଗଲା ପରି ବୋଧ ହେଉନି। ଆପଣ ଆଜି ବି ଗଳା ଫଟେଇ ଗାଉଛନ୍ତି, ଘଣ୍ଟା ଘଣ୍ଟା ଧରିକିରି କହୁଛନ୍ତି, ବିବିଧ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯାଇକି ଯୋଗ ଦେଉଛନ୍ତି, ଗୋଟେ ସକ୍ରିୟ ଭାବରେ ଆପଣଙ୍କର ଉପସ୍ଥିତିକି ଜାହିର କରୁଛନ୍ତି। ୟାର ରହସ୍ୟ କ'ଣ ହେଇପାରେ?
ଯଦି ଆପଣମାନେ ମୋର ଭାଇ ଓ ମା ମାନେ ଯଦି ଏହାକୁ ଲକ୍ଷ୍ୟ କରିଛନ୍ତି, ଏଇଟା ମୋର କୃତିତ୍ୱ ନୁହେଁ, ମୋର ପ୍ରଭୁଙ୍କର କୃତିତ୍ୱ। ଯଦି ଚିତ୍ର ବା ଶିଳ୍ପ ଯଦି ଭଲ ହୁଏ, ସେଇଟା ଶିଳ୍ପୀର କୃତିତ୍ୱ ବୋଲି ଧରିବାକୁ ପଡ଼ିବ। ଶିଳ୍ପକୁ ପଚାରିଲେ ସେ ସେୟା ହିଁ କହିବ। ଯିଏ କରିଛନ୍ତି। ମୋର ସମସାମୟିକ ବା ମୋଠୁ କମ୍ ବୟସରେ ଥିବା ବ୍ୟକ୍ତିମାନେ ଯେତେବେଳେ ଟିକେ ଅସୁବିଧାରେ ପଡ଼ିଯାଆନ୍ତି ବା କିଛି ତାଙ୍କର ସେତିକି ଭାବରେ ତେଜ ଇଏ ସବୁ କରିପାରନ୍ତିନି, ସେତେବେଳେ ମୁଁ କହେ, ଭାଇ ବ୍ୟସ୍ତ ହେବାର କିଛି ନାହିଁ। ଏକା ସାଙ୍ଗରେ କମ୍ପାନୀ କେତେ ଗୁଡ଼ା ଗାଡ଼ି ଠିକ୍ କରିକି ଦେଇଛି, ଠିକ୍ ମେଟେରିଆଲ୍ ସବୁ ଦେଇଛି, କେଉଁଠି କେତେ କମ୍ ବେଶୀ ହେଇଯାଇଛି, ସେଥିପାଇଁ ଚିନ୍ତା କରିବାର କିଛି ନାହିଁ। ତେଣୁ ଯେଉଁମାନେ ଆସିଛନ୍ତି, ଯେଉଁ ଗାଡ଼ି ବି ଏକାଥରେ କମ୍ପାନୀ ଛାଡ଼ିଛି, ସେମାନେ ତାଙ୍କର କାର୍ଯ୍ୟ କରିକି ଯାଇଛନ୍ତି। ତେବେ ଏଇ ଗୋଟେ ପୁରୁଣା ଇଞ୍ଜିନ୍ ଥିବା ଗାଡ଼ି ଯେ ଏବେ ବି ସୁଦ୍ଧା ଯେ ଚାଲୁଛି ରାସ୍ତାରେ, ସେଇଟା ସେ ଇଞ୍ଜିନ୍ର ବାହାଦୁରୀ, ଯିଏ ତାକୁ କରିଛି ସେ ତାର ବାହାଦୁରୀ। କେମିତି ତା ହାତରେ ସେ ମୋଡ଼ିଛି, ଟାଇଟ୍ କରିଛି ସେ ଶିଳ୍ପୀ।
ସାର୍, ଏଇ ଯେଉଁ ଈଶ୍ୱର ବିଶ୍ୱାସ, ଏ କ'ଣ ଗୋଟେ ଜୀବନର ଏମିତି ମଝି କ୍ଷଣରେ ଆସିଲା ନା ନାଇଁ ପିଲାଦିନୁ ଆରମ୍ଭ ହେଇଛି?
ପିଲାଦିନୁ ଆରମ୍ଭ ହେଇଛି। ଗୋଟେ କଥା ମୁଁ କହିଦିଏ, ମୋର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସାଙ୍ଗରେ ଯେତେବେଳେ ସଦ୍ଗୁରୁ କରିବା ପାଇଁ ମୋତେ ଲୋକମାନେ ଆସୁଥିଲେ, ଋତ୍ୱିକମାନେ ଆସୁଥିଲେ ଦୀକ୍ଷା ଦେବାକୁ, ମୁଁ ବିଶ୍ୱାସ କରୁନଥିଲି। ମୁଁ କହିଲି, ମୁଁ କାହିଁକି, ମୋର ଦରକାର ନାହିଁ। ବାଳୁ ତ କାଳୁ ମୋ ମା ମୋତେ ଜଗନ୍ନାଥଙ୍କୁ ଚିହ୍ନେଇଛନ୍ତି, ମୁଁ ତାଙ୍କୁ ଧରିଛି, ଆଉ ମୋର ଗୁରୁ ଧରିବା ଦରକାର ନାହିଁ। ଏଇଟା କଥା ଜମା ଯାଉନଥିଲି। ମୋ ସାନ ଭାଇ ଶ୍ରୀମାନ ଶରତ ଆଗରୁ ଦୀକ୍ଷା ନେଇଛନ୍ତି, ମୋ ତା ତଳ ଭାଇ ଦୀକ୍ଷା ନେଇଛନ୍ତି, ମୁଁ ଦୀକ୍ଷା ନେଇନଥିଲି। ଯେତେବେଳେ ନେଲି, ପୂର୍ଣ୍ଣ ଭାବରେ ନେଲି। ତାପରେ ଏତେ ସମୟ ଯାକେ ତାଙ୍କୁ ତ ଧରିଲି, ମୋର ସବୁ ଯେମିତି ଶୂନ୍ୟତା ପୂରଣ ହେଇଗଲା ବୋଲି ଭାବିଲି। କିନ୍ତୁ ସେ ବିଜୁଳି ଭଳି ଏ ସଂସାରକୁ ଛାଡ଼ି ଚାଲିଗଲେ। କିନ୍ତୁ ତାଙ୍କର କଥା ଥିଲା, ସେ ଆଉ ଥରେ ଆସିବେ, ଆଉ ଥରେ ତାଙ୍କ କାର୍ଯ୍ୟ ପୂରଣ। ଯିଏ ଆଉ ଥରେ ଆସିଲେ ବୋଲି ମୁଁ ଠାବ କଲି ଏବଂ ଜାଣିଲି, ସେ ପୁରୀରେ ଥାଆନ୍ତି। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କଲି। ସେତିକି ବେଳେ ମୋର ଅସୁବିଧା ହେବାର ଥାଏ, ଅସୁବିଧା ମଧ୍ୟ ହେଇଥାଏ। ମୁଁ ପଚାରିଲି, ମୋର କ'ଣ ହେବ? ସେ କହିଲେ, ତୁମକୁ ଲୋକମାନେ ତଳେ ଠେଲିଦେବେ, କିନ୍ତୁ ତୁମେ ତଳେ ପଡ଼ିବ ନାହିଁ, ଗୋଟେ ବିରାଟ ହାତ ତୁମକୁ ଟେକି ଧରିବ। ମୁଁ ସେତିକି ବେଳେ ଯାଇଥାଏ ଜଗନ୍ନାଥ ଦର୍ଶନ କରିବା ପାଇଁ। ତେଣୁ ସେଇ ଯେଉଁ ଗୁରୁ ଜଗନ୍ନାଥ ଠାକୁରଙ୍କୁ ଯେତେବେଳେ ମୁଁ ପ୍ରଥମ ଦେଖିଲି, ଏଇଟା ଆପଣଙ୍କୁ ଖାଲି କହିଦିଏ, ଏଇଟା ଅବଶ୍ୟ ମୋର ପରିଣତ ବୟସର ଅନୁଭୂତି। ଆପଣ ପିଲାବେଳ କଥା ପଚାରିଛନ୍ତି। ପରିଣତ ବୟସରେ ମୁଁ ତ ଠାକୁରଙ୍କୁ ମାନୁନଥିଲି, କିନ୍ତୁ ଠାକୁରଙ୍କୁ ଯେତେବେଳେ ଦେଖିଦେଲି, ଦୀକ୍ଷା ତ ନେଲି, ଠାକୁରଙ୍କୁ ଯେତେବେଳେ ଦେଖିଦେଲି, ମୋର ଯେଉଁ ଭାବନା ହେଲା, ଜୟ ଜୟ ଜଗତ ଗୁରୁ ପ୍ରଭୁ ଅନୁକୂଳ, ଆକୁଳ ପରାଣ ମୋର ହୋଇଲା ଶୀତଳ। ଦେଖୁ ଦେଖୁ ଲେଖିଲି, ସେଇଠୁ କହିଲି, ଜୟ ଜୟ ଜଗତ ଗୁରୁ ପ୍ରଭୁ ଜଗନ୍ନାଥ, ବାଲ୍ୟକାଳୁ ତୁମେ ମୋର ଜୀବନର ନାଥ, ଆଜି ମୋର ଗୁରୁ ରୂପେ ତୁମେ ବିରାଜିତ, ଗୁରୁ କଣ୍ଠେ ଶୁଣେ ପ୍ରଭୁ ତୁମ ସ୍ୱର ସତ। ସେଇଠି କହିଲି, ଜଗତଗୁରୁ ସଦଗୁରୁ ଦୁହେଁ ଏକୀଭୂତ, ଏ ଭାବନା ଆଣି ମନେ ହୁଏ ଅଭିଭୂତ। ଯେତେବେଳେ ତାଙ୍କର ନୂତନ କଳେବର ବୋଲି ମୁଁ ଯାହାଙ୍କୁ କହୁଛି, ସେ ବାଳକ ଦିନେ ମୋତେ ଡାକିଲେ। ସେତେବେଳେ ମୋର ପିତୃ ଚାଲି ଯାଇଥାନ୍ତି। ଠାକୁରଙ୍କର ଖଟ ଥାଏ ଯେଉଁ ଘରେ ମନ୍ଦିର, ସେଇ ଘରେ ସେ ବସିଲେ। ଲୋକ ମନା କରିଥାନ୍ତି ଯେ ତୁମେ ଯିବନି, କାହିଁକିନା ବର୍ଷକ ଯାକ ମୁଁ ଜାଣିନି, ବର୍ଷକ ଯାକରେ ପିତା ଚାଲିଗଲା ପରେ ଯିବନି। ସେ ମୋତେ ସବୁ ଡାକିଲେ, ଅନ୍ଦରେ ଆସନ୍ତୁ। ମୁଁ ଯେମିତି ଗଲି, ସେ କହିଲେ, ଠାକୁର ତୁମକୁ ଯେଉଁ ଗୀତ କହିଥିଲେ ବୋଲିବା ପାଇଁ, ତୁମେ ସେ ଜଗନ୍ନାଥଙ୍କ ଗୀତଟା ଜୟ ଜୟ ଜଗତଗୁରୁ ବୋଲ ତ। ମୁଁ ସେଠି ବଡ଼ ପାଟିରେ ବୋଲିଥିଲି। ଛାଡ଼ନ୍ତୁ, ମୁଁ ଡିଟେଲ୍ କହିବାକୁ ଚାହେଁ ନାହିଁ। ଆପଣ ଆଧ୍ୟାତ୍ମିକ ପୃଷ୍ଠଭୂମିରୁ ମୁଁ ଜାଣୁଥିଲେ, କିନ୍ତୁ ଏଇଟା ମୋର ପରିଣତ ବୟସରେ ଏ ଅନୁଭୂତି ଧୀରେ ଧୀରେ ହେଲା। କିନ୍ତୁ ବାଳୁତ କାଳୁ ମୋ ମା ମୋତେ ଜଗନ୍ନାଥଙ୍କୁ ଚିହ୍ନେଇ ଦେଇଥିଲେ। କାର୍ତ୍ତିକ ପୁରାଣ ପଢ଼ନ୍ତି, କାର୍ତ୍ତିକ ପୁରାଣରେ ବହୁ ଦେବଦେବୀ କଥା କହନ୍ତି, ମା ବହୁତ ଦେବଦେବୀ କଥା ଥିଲେ। କିନ୍ତୁ ସେତେବେଳେ ଜଳନ୍ଧରକୁ ମାରିବା ପାଇଁ ଶିବ ମାରିପାରିଲେନି, ବିଷ୍ଣୁ ତାକୁ ମାରିବା ପାଇଁ ଯେତେବେଳେ ଜଳନ୍ଧର ସ୍ତ୍ରୀକୁ ସ୍ପର୍ଶ କରିଦେଲେ, ତାର ସତୀତ୍ୱ ଚାଲିଗଲା। ମା ବୁଝିପାରିଲେ ଯେତେବେଳେ ସତୀତ୍ୱ କ'ଣ ଗଲା, ସେ ଛୁଇଁଦେଲା, ତେଣୁ ସତୀତ୍ୱ ଚାଲିଗଲା, ପରପୁରୁଷକୁ ଛୁଇଁଲେ, ବୁଝିଗଲି। ତେଣୁ ସେତେବେଳେ ମୁଁ କହିଲି ତାହେଲେ ସବୁଠୁ ବଡ଼ କିଏ? ବିଷ୍ଣୁ ତ ନିଶ୍ଚୟ ବଡ଼ ନା? ହଁ। ମୁଁ କହିଲି ଆଉ ତାହେଲେ କାହିଁକି ସେ ମୋତେ କହିବେ ତୋତେ ଶିବ ଦେଇଛନ୍ତି, ଶିବ ଦେଇଛନ୍ତି ସବୁବେଳେ କହନ୍ତି। କାହିଁକି? ମୋ ମା ମୋ ଉପରୁ ତିନୋଟି ପିଲା ମରିଯାଉଥିଲେ, ଜନ୍ମ ହେବାର ମାସକ ପରେ 2 ଦିନ ପରେ ସମସ୍ତେ ମରୁଥିଲେ। ସମସ୍ତେ କହିଲେ ମରିଚି କୁଣ୍ଡରେ ଗାଧାଅ। ଲିଙ୍ଗରାଜଙ୍କ ମରିଚି କୁଣ୍ଡରେ ପାଣି ନେଇକି ମୋ ଗାଧେଇଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହେଇପାରିଲା ନାହିଁ। ସକାଳ ହେଇଗଲା, ମୋ ମା ବହୁତ କାନ୍ଦି କାନ୍ଦିକି ଗଲେ। କିନ୍ତୁ ଯାହା ହଉ ଗୋଟେ ବ୍ରାହ୍ମଣ ଆସିକି କହିଲା, ମା ମୋତେ ଗୋଟେ ଚାରିଣୀ ଦେ, ଚାରିଣୀ ଦେ। ମୋ ମା ଗୋଟେ ଚାରିଣୀ ଦେଲା, କହିଲା ଦେଖିବୁ କାନ୍ଦ ନାହିଁ, ତୋର ଏମିତି ପୁଅ ହେବ ତୁ ମୋତେ ମନେ ପକାଉଥିବୁ।
ଆପଣ ଯେଉଁ ସମୟରେ ପାଠ ପଢ଼ୁଥିଲେ ବା ଛୋଟ ପିଲା ଥିଲେ, ସେ ସମୟରେ ପରିବେଶ ପରିସ୍ଥିତି ଗୋଟେ ଭିନ୍ନ ରକମର ଥିଲା। ବର୍ତ୍ତମାନ ସମାଜର ସ୍ଥିତି ଆପଣ ଦେଖୁଛନ୍ତି ଆଖି ଆଗରେ ଯେ ସମାଜ ଗୋଟେ ପରିବର୍ତ୍ତନ ଆଡ଼କୁ ଯାଇଛି, ପ୍ରକୃତିଠୁ ମଣିଷ ଟିକେ ଦୂରକୁ ପଳାଇ ଆସିଛି, ତାର ଆଧ୍ୟାତ୍ମିକ ବିଶ୍ୱାସ ଦିନକୁ ଦିନ ଦୁର୍ବଳ ହେଇ ଲାଗିଛି। ମନ୍ଦିର ଅନେକ ତିଆରି ହେଉଛି, କିନ୍ତୁ ମଣିଷ ହୃଦୟ ଭିତରେ ସେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେଇପାରୁନାହିଁ। ୟାର ପରିଣତି କ'ଣ ବୋଲି ଆପଣ ଆଶା କରୁଛନ୍ତି?
Buddha never believed in God. Buddhadev ଭଗବାନଙ୍କୁ ବିଶ୍ୱାସ କରିନଥିଲେ। ସେ କହୁଥିଲେ ତୁମରି ଭିତରେ ଭଗବତ୍ତା ଜାତ, କାରଣ ଭଗବାନଙ୍କର ଆବଶ୍ୟକତାଟା କ'ଣ? ଭଲ ମଣିଷଟେ ହେବ, ତେଣୁ କାମନାର ବିନାଶ କର। ତେବେ କିନ୍ତୁ ବୁଦ୍ଧ ଯେତେବେଳେ ତାକୁ ମନା କଲେ, ବୁଦ୍ଧ ହିମସେଲ୍ଫ ବିକେମ୍ ଗଡ୍। ଲୋକେ ବୁଦ୍ଧଙ୍କ ମୂର୍ତ୍ତି କରିକି ପୂଜା କଲେ। ତେଣୁ ଭଗବାନ ଗୋଟେ ଦରକାର ଲୋକର କାହିଁକି ଯେ ଗୋଟେ father fixation theory with king in the Buckingham Palace, ଆମ କନଷ୍ଟିଟ୍ୟୁସନରେ ପଢ଼ା ହୁଏ ଯେ କିଙ୍ଗ ଗୋଟା ଅଛି, ଗୋଟା ଆମର ରାଣୀ ଅଛି, ଲୋକମାନେ ଶାନ୍ତିରେ ନିଦରେ ଶୋଇବେ, ତେଣୁ ଭଗବାନ ଆମର ଅଛନ୍ତି। ଏଇ ଯେଉଁ ଗୋଟେ ବିଶ୍ୱାସ, ବିଶ୍ୱାସଟା ଛୋଟିଆ ନୁହେଁ, ଆପଣଙ୍କର ଗୋଟେ ଖୁଣ୍ଟ ଦରକାର। ତେଣୁ ତାଙ୍କ ନାଁ ଜଗନ୍ନାଥ କହିପାରନ୍ତି, ତାଙ୍କୁ ଗଣେଶ କହିପାରନ୍ତି, ମହାରାଷ୍ଟ୍ର ତାଙ୍କୁ ଗଣେଶ କହିପାରନ୍ତି, ସେଠି ତାଙ୍କୁ ଦୁର୍ଗା କହିପାରନ୍ତି ବା କିନ୍ତୁ ଏଇଟା ଗୋଟେ ଯଦି ମନ ଭିତରେ ବେଶୀ ଅଛି, ଏଟାର ଗୋଟେ ସାଇକୋଲୋଜିକାଲ ରିଜନ୍ ଅଛି ଯେ ଆମର ଯେଉଁଟା ଠାକୁର ଯାହାକୁ କହୁଛନ୍ତି ସୁରତ, ଇଂରେଜୀରେ ସାଇକୋଲୋଜି ତାକୁ ଲିବିଡୋ। ଆମର ପ୍ରତ୍ୟେକଙ୍କର ଗୋଟେ ଝୁଙ୍କ ଅଛି। ଲିବିଡୋ ମାନେ ଆମେ ମୋର ଗୋଟେ ଗୋଟେ ଲୋକଙ୍କର ମାଆଙ୍କ ପ୍ରତି ଝୁଙ୍କ, ନା ମୋ ମା ଏଟା ମନା କରିଛନ୍ତି ମୁଁ କରିବିନି। ମାତୃଭକ୍ତି ଯାହାର ଯେତେ ବେଶୀ ଅଛି ସେ କରିବନି, କାହିଁକିନା ମା ମନା କରିଛନ୍ତି, ତାର ବ୍ୟକ୍ତିତ୍ୱଟା ଖରାପ ଆଡ଼କୁ ଯିବନି। ତେଣୁ ଯେତେବେଳେ ଆପଣ କହୁଛନ୍ତି ଭଗବଶକ୍ତି କମିଯାଉଛି, ବିଶ୍ୱାସ କମିଯାଉଛି, ଖାଲି ଭଗବାନ ପ୍ରତି ବିଶ୍ୱାସ କମିଯାଉଛି, ନେତା ପ୍ରତି ବିଶ୍ୱାସ ଅଛି, ନେତାକୁ ସେତିକି ଭଲ ପାଉଛନ୍ତି, ବିଶ୍ୱାସ ତ ଅଛି। ସେନାପତିକୁ ବିଶ୍ୱାସ ଯଦି ଗୋଟେ ସୈନିକ କରୁଛି, he will win the war. ସେନାପତି ମଧ୍ୟ ବିଶ୍ୱାସ ନାହିଁ, ଇଏ କହୁଛି ଏଇଟା କ'ଣ ହେବ? So you have no faith. ଯଦି ମୁଁ ଭଗବାନ ମାନିଲି, ମୁଁ ବାପାକୁ ମାନିବି, ମୋ ବାପା ମୋତେ ଏତେ କଥା କରିଛନ୍ତି ତାଙ୍କୁ ମାନିବିନି, ମୋ ମା ମୋର ଘୁଅ କରି କରି କେମିତି ମୋ ଓଠ ଧରି କହିଛି ତାକୁ ମାନିବିନି। ତେଣୁ ଭଗବତ ଭକ୍ତିଟା ଖାଲି ନିଜର ସ୍ୱାର୍ଥ ସାଧନ ପାଇଁ ନୁହେଁ, ମଣିଷଟାକୁ ଭଲ ବାଟରେ ନେବା ପାଇଁ ଗୋଟେ ଭଲ ମଣିଷ ସହାୟକ। ଏଇଟା ୱାନ୍ ଅଫ୍ the factors ବୋଲି କୁହାଯିବ, କାହିଁକିନା ଭଗବାନ is not the only factor. ତାର ଯେ ଭଗବାନଙ୍କୁ ନ ମାନିକି ବହୁତ ଲୋକ ଭଲ ହେଇଛନ୍ତି, ମୁଁ ସେଟା କହିବାକୁ ଚାହୁଁଛି।
ସାର୍, ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଏମିତି କିଛି ଅଜ୍ଞାତ କଥା ରହିଛି କି ଯାହା ଆପଣ ଆଜି ହୁଏତ ତାକୁ ପ୍ରକାଶ କଲେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବ?
ମୋର ଜଗନ୍ନାଥଙ୍କ ସମ୍ବନ୍ଧରେ ସବୁବେଳେ ଜାତି ପାଖରେ ବା ମୋର ପାଠ ପଢ଼େ ପରେ ମୋର ନିବେଦନ, ଯିଏ ଯାହା ଭାବୁ, ଯେଉଁ ଇନ୍ଦ୍ରଦ୍ୟୁମ୍ନ କାହାଣୀ ଆସିଲା, ପ୍ରଥମରୁ ଆସିଲା, ଦାରୁ ଭାସିଲା, ଏସବୁ ସିଏ ଗୋଟେ ଥିଓରି, କିନ୍ତୁ ସେ ଏକ ପୁରାଣର ଥିଓରି। ମୋର କଥା ହେଉଛି ସମାଲୋଚନାର ଦୃଷ୍ଟିକୋଣରୁ ଐତିହାସିକମାନଙ୍କ ସହିତ ମିଶିକରି ଯାହା ଯାହା ପ୍ରତ୍ନତାତ୍ତ୍ୱିକ ଯାହା ସବୁ ଅଛି, କିଛି କାଳ ପର୍ଯ୍ୟନ୍ତ ସେ ଥିଲେ ପ୍ରସ୍ତର ମୂର୍ତ୍ତି, କିନ୍ତୁ ସେ ପ୍ରସ୍ତର ମୂର୍ତ୍ତି ପରେ ଯେଉଁ ଇନ୍ଦ୍ରନୀଳ ମୂର୍ତ୍ତି ଯେ ଗୋପ୍ୟ ହେଇଗଲେ ବାଲୁକା ଭିତରେ, ନିଶ୍ଚିତ ଭାବରେ ସେ ଥିଲେ। ଏବଂ ଏ ବ୍ରହ୍ମଙ୍କୁ ମୁଁ ଦେଖି ନାହିଁ, କିନ୍ତୁ ବ୍ରହ୍ମ ଅଛନ୍ତି, ଏବଂ ସେ ବ୍ରହ୍ମ ଅଛନ୍ତି, ସେ ବ୍ରହ୍ମ ଅଛନ୍ତି ଜଗନ୍ନାଥଙ୍କ ଗର୍ଭରେ, ଯେଉଁଟା କହୁଛନ୍ତି। କିନ୍ତୁ ଯେଉଁ କଥାଟି କୁହାହେଉଛି ଯେ ଆମେ ବ୍ରହ୍ମ ଦେଖିଛୁ କି ବ୍ରହ୍ମ ନଥିଲେ, ଯେତେବେଳେ ମାଡ୍ରାସରେ ଚାରି ମୂର୍ତ୍ତି ପ୍ରତିଷ୍ଠା ହେଲେ। କବି ବାବୁ ତାର ମୂଳ ପ୍ରତିଷ୍ଠାତା ଥିଲେ, ବହୁ କାର୍ଯ୍ୟ କରିଛନ୍ତି। ସେ ମୋର ପତ୍ନୀଙ୍କ ବଡ଼ ଭାଇ ଥିଲେ, ଡାକ୍ତର କବି ପ୍ରସାଦ ମିଶ୍ର, ତାଙ୍କୁ ମୁଁ ସ୍ମରଣ କରୁଛି। ତାଙ୍କୁ ମୁଁ କହିଲି ଯେ ଦେଖନ୍ତୁ, ଆମର ଗୋଟେ କଥା ଅଛି, କାହିଁକିନା ମୁଁ ତାଙ୍କର ଜଣେ ସାଙ୍ଗକୁ କହିଥିଲି ଯେ ମୋତେ କିଛି ଶାଳଗ୍ରାମ ଆଣିଦେବ। ସିଏ ମୋତେ ଆଣିକି ଆଉ ସେ ଶାଳଗ୍ରାମ ଆଣିକି ଜଗନ୍ନାଥଙ୍କ ଗର୍ଭରେ ଦେବ। ସେ କହିଲେ, କାହିଁକି ଜଗନ୍ନାଥଙ୍କ ଗର୍ଭରେ ମୁଁ ଥୋଇବି? ମୁଁ କହିଲି, ଜଗନ୍ନାଥଙ୍କ ଗର୍ଭରେ ନ ଥୋଇଲେ କଥିତ ଅଛି ସେ ଜୀବନ୍ତ ହୁଅନ୍ତିନି। ସେ ରାଗିଗଲେ, କହିଲେ ଏଇଗୁଡ଼ା କଥା, ଜଗନ୍ନାଥ ଜଗନ୍ନାଥ, ତାଙ୍କର ଦାରୁ ଆମେ ଆଣିଛେ, ଯେଉଁ ଦାରୁ ଆମର ନବକଳେବର ଥିଲା ସେଇ ଦାରୁରେ ତାଙ୍କ କଳେବର ହେଇଛି। ସିଏ ବ୍ରହ୍ମ ହେଲେନି, ଜଗନ୍ନାଥ ହେଲେନି, ପୁଣି ତା ଭିତରେ ଦିଆଯିବ? ମୁଁ କହିଲି, ଆପଣ ଗୋଟା କ'ଣ ଏମିତି ଜିଦ୍ଦି କରୁଛନ୍ତି? ସେ ଦିଆ ହେଇଛି, ଦିଆହେବ। ଆପଣ ସେ ଲୋକକୁ କୁହନ୍ତୁ, ସେ ବ୍ରହ୍ମ ଯାଇକି ଶାଳଗ୍ରାମ ନେଇକି ଆସୁ, ଜୀବନ୍ତ ଶାଳଗ୍ରାମ, ଯେଉଁ ଶାଳଗ୍ରାମ ମିଳିବ। ସେ କହିଲା ସେ ଦେଖିଛି କେତେକ ଭଲ ଶାଳଗ୍ରାମ ସେ ନିଜେ ଆଣିଛି। ମୁଁ କହିଲି ଅଣାନ୍ତୁ। ତେଣୁ ସେ ଶାଳଗ୍ରାମ ଆସିଲେ। ଯେଉଁ ଶାଳଗ୍ରାମ ଚାରିଟା ମୁଁ ଦେଖିଲି, ସେ ଶାଳଗ୍ରାମ ସବୁ ହେଉଛି ଉପର ତଳ ହେଇକି ତାର ଖୋଳ ଅଛି, ଗୋଟେ କ୍ୟାସେଟ୍ କାସ୍କେଟ୍ ଭଳିଆ, ଉପରୁ ଆପଣ ଖୋଲିଦେବେ, ଭିତରେ ଅଛନ୍ତି। ଏବଂ ଭିତରେ ଯିଏ ଅଛନ୍ତି ସେ କୁଣ୍ଡଳିନୀ। ଚାରୋଟି ଗଲା, ଆଉ ଗୋଟିଏ ମୁଁ ନିଜେ ମୋ ପାଖରେ ରଖିଲି, ସେଇଭଳିଆ କୁଣ୍ଡଳିନୀ, କିନ୍ତୁ ସେ ପୁରା ଉପର ତଳ, ଆଉ ବେଳେବେଳେ ଭାସିକି ଚାଲିଯାଏ, କେତେବେଳେ ଉପରଟା ବେଳେ ତଳ, ସବୁଥିରେ କୁଣ୍ଡଳିନୀ ଚିହ୍ନ ଅଛି। ସେମିତି ଦୁଇଟି କୁଣ୍ଡଳିନୀ ଚିହ୍ନ ମୋ ପାଖରେ ଥିଲା ଆଗରୁ, କିନ୍ତୁ ଇଏ ଅଛି ମିଶିକିରି। ତେଣୁ ପରବର୍ତ୍ତୀ କାଳରେ ଯେଉଁ କଥା ରହିଛି ଯେ ପ୍ରକୃତି ବା ଭଗବାନ ନିଜକୁ ନିଜେ ମଧ୍ୟ ବ୍ୟକ୍ତ କରୁଛନ୍ତି। ସେ ଏଇଟା ମୁଁ ମିଶେଇକି କହୁଛି ଆପଣଙ୍କ ବିଜ୍ଞାନ, ସିଏ ଅବ୍ୟକ୍ତ, ଅନନୋଏବଲ୍, ଅନସିନ୍ ସବୁ ସେ, ବଟ୍ that ଅନନୋଏବଲ୍, ସେ ଯିଏ ଜାଣି ହେବନି, ସେ ଚାହାନ୍ତି ମୋତେ ଜାଣନ୍ତୁ। ଅବ୍ୟକ୍ତ ଚାହାନ୍ତି ବ୍ୟକ୍ତ ହେବାକୁ। ଆପଣ କହିଲେ କ'ଣ ଅଜ୍ଞାତ, ମୁଁ ଏଇଟା କହୁଛି ଜ୍ଞାତ ଏଇ ହିସାବରେ। ତେଣୁ ସେ ଆସୁଛନ୍ତି, କିଭଳି ଆସୁଛନ୍ତି? ଶାଳଗ୍ରାମ ଶିଳା ଭାବରେ। ଯାହା ସାପ୍ୟ ଦେଇଦେଇଛି, ଅମକ ଦେଇଛି, ଗଣ୍ଡିକ ପାଖରେ ଶାଳଗ୍ରାମ ଶିଳା, ସେ ପର୍ବତକୁ ଆଉ କେଉଁ ପର୍ବତକୁ କାଟୁନାହାନ୍ତି, ସେଇ ପର୍ବତକୁ କାଟୁଛନ୍ତି। କାଟିକିରି ତାର ଦେହରେ ବିଭିନ୍ନ ଚିହ୍ନ, ଯଦି ହଳ ଚିହ୍ନ ହେଇଥିବ, ବଂଶୀ ଚିହ୍ନ ହେଇଥିବ, ଚକ୍ର ଚିହ୍ନ ହେଇଥିବ, ପଦ୍ମ ଚିହ୍ନ ହେଇଥିବ, ତିନି ଚାରି ଚିହ୍ନ ଥିବ, ନାନା ପ୍ରକାର ଚିହ୍ନ ହେଇକି ଆସୁଛି, ତାକୁ ଲୋକ ନେଉଛନ୍ତି। ଆଉ ଅଛନ୍ତି ଜୀବନ୍ତ ଶାଳଗ୍ରାମ, ମାନେ ଏକଦମ ଏଇ ଯେଉଁ କହିଲେ କୁଣ୍ଡଳିନୀ, ଏ କୁଣ୍ଡଳିନୀଟା ହେଉଛି ଏଭଳି ଶିଳା ଯେ ଶକ୍ତି ଶିଳା, ସେ ତା ଭିତରେ ପୁରା ସେ ଏକଦମ ବ୍ରହ୍ମ ପୋକ ବୋଲି ଯାହାକୁ ରହନ୍ତି, ସେ ରହିଛନ୍ତି, ଏକଦମ କରିକି ଦାଗ କରିଛନ୍ତି। ଜୀବନ୍ତ ଶାଳଗ୍ରାମ ଲୋକ ଦେଇଛନ୍ତି। ତେଣୁ ସେଇ ଶାଳଗ୍ରାମ, ତେଣୁ ଖୁବ୍ ଭଲ ଶାଳଗ୍ରାମ ନେପାଳ ରଜାଙ୍କଠୁ ଅଣା ହେଇକରି ବଳଭଦ୍ରଙ୍କ ଗର୍ଭରେ, ସୁଭଦ୍ରାଙ୍କ ଗର୍ଭରେ, ଆଉ ଦିଆଯାଇଛି ସୁଦର୍ଶନଙ୍କ ଗର୍ଭରେ। କିନ୍ତୁ ଜଗନ୍ନାଥଙ୍କ ପାଇଁ ଦିଆ ହେଇନାହିଁ। ଜଗନ୍ନାଥଙ୍କ ପାଖରେ ଯେଉଁ ଦିଆ ହେଇନି, କାରଣ ଜଗନ୍ନାଥଙ୍କ ଗର୍ଭରେ ରହିଛନ୍ତି ଇନ୍ଦ୍ରନୀଳମଣି ଶିଳା। ଇନ୍ଦ୍ରନୀଳମଣି ଶିଳା କ'ଣ? ମୋର ମନେ ହେଉଛି, ଏଇଟା ମୁଁ ସବୁବେଳେ ଭାବୁଛି, ମୁଁ ଦେଖିନି ସେଇଟା ମଧ୍ୟ। ଯେତେବେଳେ ଆର୍କାଇଭ୍ସରେ ଗୋଟେ ମିଟିଂ ହେଲା, ବହୁତ ବଡ଼ ବଡ଼ ସେକ୍ରେଟାରୀ ସବୁ ରିଟାୟାର କରିଥିବା ଏବଂ ଜ୍ଞାନୀ ମାନଙ୍କର ଥିଲା, ମୁଁ ଏଇ କଥା କହିଛି। ସେ କହିଲେ, ମୁଁ କହିଲି ଏଇଟା ମୋର ପ୍ରୋଜେକ୍ସନ୍, ମୁଁ ୟା ଭାବିକିରି କହୁଛି, ଆପଣମାନେ ଗ୍ରହଣ କରନ୍ତୁ ନ କରନ୍ତୁ, ମୁଁ କହୁଛି ଯେ ପୁରାଣରେ ଯେଉଁ କଥା ରହିଲା ଯେ ଯମ କହିଲା ଆପଣ ହେ ଇନ୍ଦ୍ର ନୀଳମଣି ପ୍ରଭୁ, କାହିଁକିନା ସେତେବେଳେ ସେ ଥିଲେ ଇନ୍ଦ୍ର ନୀଳମଣି ଆକାରରେ। ଇନ୍ଦ୍ର ନୀଳମଣିଟା କ'ଣ? ପ୍ରସ୍ତର। ଇନ୍ଦ୍ର ନୀଳମଣି ଗୋଟେ ଚିକଣ ପ୍ରସ୍ତର ଭାବରେ ଗୋଲାକାର, ମୁଁ ଦେଖେଇ ଦେଉଛି, କାହିଁକିନା ଏଡ଼ିକି ଆକାରରେ, ଏମିତି ଆକାରରେ ଯେଉଁ ଆପଣଙ୍କ ସାକ୍ଷୀ ଗୋପାଳରେ 28 ଗ୍ରାମ ଅଛି, ସେଠି ତିନିଟା ଏମିତି ଏମିତି ଅଛି ଗାର। ମୁଁ ଯାଇକି ଦେଖିଥିଲି, ରଖା ହେଇଥିଲା ବ୍ରହ୍ମଙ୍କୁ ତିନିଟି ଏଡ଼େ ଏଡ଼େ। ସେ କ'ଣ ନା ବ୍ରହ୍ମଙ୍କର ଗର୍ଭରେ ଥିଲେ, ତେଣୁ ଏଡ଼େ ବଡ଼ ଏମିତି ଗୋଲାକାର ପ୍ରସ୍ତର। ତେଣୁ ସେ ଗୋଲାକାର ପ୍ରସ୍ତର ଯେଉଁ ଥିଲେ ଜୀବନ୍ତ, ଯେମିତି ଆମକୁ ନର୍ମଦା ନଈରେ ମିଳନ୍ତି ଜୀବନ୍ତ ଶିଳା ଶିବଲିଙ୍ଗ, ତାଙ୍କୁ କହନ୍ତି ବାଣଲିଙ୍ଗ, ପ୍ରଖର ବାଣଲିଙ୍ଗ, ଜୀବନ୍ତ ବାଣଲିଙ୍ଗ। ସେ ବାଣଲିଙ୍ଗ ପୁରା ସାକ୍ଷାତ ଶିବ ମିଳନ୍ତି। ସେ ଯାହାର ଭାଗ୍ୟ ଅନୁସାରେ ସେମିତି ସବୁ ବାଣଲିଙ୍ଗକୁ ଆପଣ ରଖିପାରିବେନି। ଏମିତି ବାଣଲିଙ୍ଗ ବଜାରରେ ମିଳୁଛି, ଆମେ ଆଣିଛୁ, ଆମ ଘରେ ବି ଅଛି, ଆମ ଶ୍ୱଶୁରଙ୍କ ଘରେ ଥିଲା। କିନ୍ତୁ ବାଣଲିଙ୍ଗ ମୋର ଗୁରୁ ଥରେ କହିଲେ, ତୋତେ ଦେବୀ ବାଣଲିଙ୍ଗ, ତୁ ରଖିପାରିବୁନି, ତୁ ଇଏ କରିପାରିବୁନି, ଠିକ୍ ଭାବରେ ନିଷ୍ଠାରେ ରହିପାରିବୁନି, କେମିତି କ'ଣ ଏ କଥା, what is the explanation? ସେ ଦେଉଛନ୍ତି, ବ୍ୟକ୍ତ କରୁଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି। ସେମିତିଆ ଗୋଟେ ବିରାଟ ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ଇନ୍ଦ୍ର ନୀଳମଣି ବୋଲି ଯାହାକୁ କୁହାହେଉଛି, ପ୍ରଭୁ ନିଜେ ଯାହାକୁ ଆଦିବାସୀ ପୂଜା କଥା। କାହିଁକିନା ଆପଣ ଦେଖନ୍ତୁ, ବ୍ରହ୍ମପୁରାଣରେ ଶବର ପୂଜା ମୋଟେ ନାହିଁ। ଇନ୍ଦ୍ରମଣି ଇନ୍ଦ୍ରଦ୍ୟୁମ୍ନ ଅଛି, ବିଶ୍ୱାବସୁ ପୂଜା, ଶବର ପୂଜା କିଛି। ବ୍ରହ୍ମପୁରାଣ ହେଉଛି ଫାଷ୍ଟ ପୁରାଣ। ଏବେ ବେଶୀ ପ୍ରଚାର, ବେଶୀ ପ୍ରଚାର, ବେଶୀ କଥା ଡିଟେଲ ଲେଖା ହେଇଛି ସ୍କନ୍ଦ ପୁରାଣ, ଯିଏକି ବହୁତ ପରବର୍ତ୍ତୀ କାଳର ଆମ ଓଡ଼ିଆ ଲୋକମାନେ ଲେଖିଛନ୍ତି। ତାକୁ ବି କିଛି ଓଡ଼ିଆ ଲୋକ ଲେଖିଛନ୍ତି, କାରଣ ଦିଆଯାଏ ସ୍ଥଳ ପୁରାଣ ଲେଖିବାକୁ ସେଇଠିକାର ପଣ୍ଡିତମାନଙ୍କୁ। ଏଗୁଡ଼ାକ କିଛି ଏଇଟା ସବୁଠି ସେଇଆ ହୁଏ। ତେଣୁ ସେଥିରେ ଶବର ପୂଜା ନାହିଁ, କିନ୍ତୁ ଆଦିମ ପୂଜା ଅଛି। ଏଇସବୁ କଥା ଯେଉଁ ରହିଲା, ସେଇଥିରେ ଯେତେବେଳେ ସେ ବାଲୁକାରେ ଗୁପ୍ତ ହେଇଗଲେ, ମୋର ତ ମନେ ହୁଏ ଶଙ୍କରାଚାର୍ଯ୍ୟ ଆସି ତାକୁ ଉଦ୍ଧାର କଲେ। କାହିଁକି ଏଇଟା ମୁଁ କହୁଛି? ଆପଣ ଯେଉଁଠି ଶ୍ରାଦ୍ଧ ସବୁ ଦିଅନ୍ତି, ଯେଉଁଠି ନରନାରାୟଣ ପର୍ବତ ଯେଉଁଠି ଅଛି, ବଦ୍ରିକାନାଥ, ବଦ୍ରିକାନାଥ ପାଖରେ ଏତେ ବଡ଼ ବିରାଟ ମୂର୍ତ୍ତି ଗଙ୍ଗାଙ୍କର ଗଭୀର ବକ୍ଷରେ ସେ ଥିଲା। ଶଙ୍କରାଚାର୍ଯ୍ୟ ଗୋଟାଏ ଲମ୍ଫରେ ଗଭୀର ପାଣିରୁ, ପ୍ରଖର ସ୍ରୋତରୁ ଆଣିକି ଛାଣିକି ଦେଲେ। ତେଣୁ ମୋର ମନେ ହେଲା ସେ ବହୁତ ଜାଗାରେ ଲୁପ୍ତ ରତ୍ନ, ଲୁପ୍ତ ମୂର୍ତ୍ତି ସବୁ ଉଦ୍ଧାର କରିଛନ୍ତି। ମୋର ଏଇଟା ଇଣ୍ଟ୍ୟୁସନ୍, କିଏ ମୋତେ କହିଲା ମୁଁ ଜାଣିନି, କ'ଣ ପାଇଁ କହିଲା ମୁଁ ଜାଣିନି, କିନ୍ତୁ ମୁଁ ଜାଣୁଛି ଶଙ୍କରାଚାର୍ଯ୍ୟଙ୍କର ଏଇ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ପ୍ରଭାବ, କ'ଣ ପାଇଁ ପ୍ରଭାବ ହେଲା, ସେ କ'ଣ କଲେ? ସେ କଲେ ସେଇ ମୂର୍ତ୍ତି ବାଲୁକା ଗର୍ଭରୁ ଉଦ୍ଧାର କଲେ। ବର୍ତ୍ତମାନ ଯେଉଁ ଅଛନ୍ତି ଛୋଟିଆ ଯେଉଁ ମାଧବ ମୂର୍ତ୍ତି, ସେଇ ମାଧବ ମୂର୍ତ୍ତି ହେଉଛନ୍ତି ଶଙ୍କରାଚାର୍ଯ୍ୟଙ୍କର ମଡ଼େଲରେ ତିଆରି। ମାଧବ ମୂର୍ତ୍ତି ଭଳିଆ ମୂର୍ତ୍ତି ସେମାନେ ତିଆରି କରୁଥିଲେ, ତାଙ୍କୁ ହିଁ ଜଗନ୍ନାଥ ବୋଲି କହୁଥିଲେ। ବୋଧିସ୍ତୂପମାନଙ୍କରେ ଯୋଡ଼ିଏ ପ୍ରସ୍ତର, ଯେଉଁଟାକୁ ମୁଁ କହିଲି ପ୍ରକୃତି ପୁରୁଷ, ତାକୁ ଯେଉଁ ରଙ୍ଗ ଦିଅନ୍ତୁ, ଯୋଡ଼ିଏ ପ୍ରସ୍ତର ଆକାରରେ ଏମିତି ଥୋଇଲେ ସ୍ତୂପ ଯେତେକ ବୋଧିଧର୍ମ ସ୍ତୂପ ଆସିଛି ମାଡ୍ରାସଟା ରଖା ହେଇଛି। ବୁଦ୍ଧଦେବ ଜ୍ଞାନ ଆଦାୟ କରି ଫେରୁଛନ୍ତି, ତାଙ୍କୁ ଆସୁଛନ୍ତି ରାହୁଳ ଦେଖା କରିବାକୁ, ପ୍ରଜାମାନେ ଆସୁଛନ୍ତି ଦେଖା କରିବାକୁ, ବୁଦ୍ଧ ବସିଛନ୍ତି ସେଠି। ବୁଦ୍ଧ ନାହାନ୍ତି, ଆଉ ବାକି ସମସ୍ତେ ମଣିଷ। ସେଠି ଯିଏ ବୁଦ୍ଧଙ୍କ ଜାଗାରେ ରହିଛନ୍ତି ଯୋଡ଼ିଏ ପ୍ରସ୍ତର ଉପର ତଳ। ତେଣୁ ବୁଦ୍ଧଙ୍କୁ, ତେଣୁ ସେ ହେଉଛନ୍ତି ଜଗନ୍ନାଥ, ତାଙ୍କୁ ସେ କହୁଛନ୍ତି। ତେଣୁ ଅର୍ଥାତ୍ ସେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଗଲେ। ବ୍ରହ୍ମ ହେଇଗଲା ବେଳକୁ ଏଇ ହେଉଛି ବ୍ରହ୍ମର ଚିନ୍ତାଧାରା। ତେଣୁ ସେ କହିଲେ, ତୁମେ ଯାହାକୁ ଜଗନ୍ନାଥ ବ୍ରହ୍ମ କହୁଛ, ଆଦି ବୁଦ୍ଧ ବୋଲି କହୁଛ, ସିଏ ଆମର ଉପନିଷଦର ପରମ ବ୍ରହ୍ମ। ସେଇ ଭାବରେ ଡିଜାଇନ୍ କରିକି ତିଆରି କଲେ। ସେଇ ରହିଲା ଇଆଡ଼େ ପ୍ରସ୍ତର ମୂର୍ତ୍ତିରେ ଇଏ ରହିଲେ। ଏବଂ ଯେତେବେଳେ ପରବର୍ତ୍ତୀ କାଳରେ ପ୍ରସ୍ତର ମୂର୍ତ୍ତିକୁ ବିଦାୟ ଦେଇକରି ଯେତେବେଳେ ଏଇ ଜଗନ୍ନାଥଙ୍କ ମୂର୍ତ୍ତି କରିବାକୁ ହେଲା, ଏଇ ଛୋଟିଆ ମୂର୍ତ୍ତିଙ୍କର ମଡ଼େଲରେ ତାରି ଇଏରେ ପୁଣି ବଡ଼ ମୂର୍ତ୍ତି କରାଗଲା। ବଡ଼ ମୂର୍ତ୍ତି ଜଗନ୍ନାଥଙ୍କ ପାଖକୁ ହୁଏତ ମୁଁ କ'ଣ ଦେଖିଛି ନା କିଏ ଥିଲା, ଆପଣ ଅଜ୍ଞାତ କଥା ପଚାରିଲେ, ମୋର ମନ ଭିତରେ ହେଲା ତାଙ୍କୁ ହିଁ ଆଣିକିରି ବଡ଼ ମୂର୍ତ୍ତି ଜଗନ୍ନାଥଙ୍କ ପାଖରେ ରଖାଗଲା। କିନ୍ତୁ ସେ ଯେହେତୁ ମୂଳ ଜଗନ୍ନାଥ, ତାଙ୍କରି ମଡ଼େଲ ହେଇଛି, ତାଙ୍କୁ ପଠାନ। ତାଙ୍କର ଭୂମିକା କ'ଣ? କିଛି ନାହିଁ। ତାଙ୍କର ଦୈନିକ ପୂଜା କିଛି ନାହିଁ, ସେ ସମସ୍ତଙ୍କ ସାଙ୍ଗରେ ପୂଜା ହୁଅନ୍ତି, କିନ୍ତୁ ସିଏ ରହିଲେ। ତେଣୁ ଏଇ କଥାରୁ ମୋତେ ମନେ ହେଉଛି ଯେ ଯେତେବେଳେ ଲୋକମାନେ ଏଇ ମଡ଼େଲରେ ତିଆରି କଲେ, ଲୋକମାନେ ବିଶ୍ୱାସ କରିବା କଥା ନୁହେଁ, ଇଏ ତ ଆମ ବିଷ୍ଣୁ ନୁହନ୍ତି, ଇଏ ତ ଆମର ଦୁର୍ଗା ନୁହନ୍ତି। ତେଣୁ ସେଥିପାଇଁ ତାଙ୍କ ଗର୍ଭରେ ଶାଳଗ୍ରାମ ରଖାଗଲା ଏବଂ ଶାଳଗ୍ରାମ ରଖା ଲୋକମାନେ ଗ୍ରହଣୀୟ କଲେ। ସୁବର୍ଣ୍ଣ ପ୍ରତିମା ମଧ୍ୟ ଗର୍ଭରେ ରହିଛି। ଆପଣଙ୍କ ଯେଉଁ ବୈଠି ଗୁଡ଼ାକ ଅଛି, ବୈଠିରେ ବିଷ୍ଣୁ ଯନ୍ତ୍ର, ନାରାୟଣ ଯନ୍ତ୍ର ଅଛନ୍ତି ଏବଂ ବିଷ୍ଣୁ ମୂର୍ତ୍ତି ଅଛନ୍ତି। ଏଇଟା ମୁଁ କେମିତି ଜାଣିଲି? ତିନିଟା ପିଣ୍ଡି କୁଜଙ୍ଗରେ ଅଛି। କୁଜଙ୍ଗ ପିଣ୍ଡି ଯେତେବେଳେ ଭଙ୍ଗାଗଲା, ସବୁଥିରେ ମୂର୍ତ୍ତି ଅଛନ୍ତି। ତୁଳସୀ ଏବଂ ପାଣି ଥିଲା। ମୁଁ ଗଲାବେଳକୁ ସେ ମୋଳି ଯାଇଛନ୍ତି, କିନ୍ତୁ କରୁଣାସାଗର ବେହେରା ଇଏ ଇତ୍ୟାଦି 20 ଦିନ କାଳ ତୁଳସୀ ଆଉ ଇଏ ସେମିତି ଅତୁଟ ଥିଲା। କିନ୍ତୁ ଗୋଟିଏ ମୂର୍ତ୍ତି ଅଛନ୍ତି, ସୁଭଦ୍ରା ମୂର୍ତ୍ତି, ଆଉ କେଉଁଠି ନାହାନ୍ତି। ଅନ୍ୟଠି ଖାଲି ଯନ୍ତ୍ର ଅଛନ୍ତି। ତାର କାରଣ ସଠିକ କଥା ଅଛି ଯେ ଯେତେବେଳେ କୁଜଙ୍ଗରେ ସେ ମୂର୍ତ୍ତି ପୂଜା ହେଉଥିଲେ, ସେ କୁଜଙ୍ଗ ମୂର୍ତ୍ତିମାନଙ୍କୁ ଫେରେଇ ଆଣିଲେ, ଆଣିକି ଏଠି ଜଗନ୍ନାଥ କଲେ। ସିଏ କହିଲେ ମୋତେ ଗୋଟିଏ ଦିଅନ୍ତୁ। ତେଣୁ କେବଳ ସୁଭଦ୍ରାଙ୍କର ଯେଉଁ ଛୋଟିଆ ଇଏଟି ତାଙ୍କୁ ଦେଇ ଦେଇଥିଲେ। ତେଣୁ କୁଜଙ୍ଗ ଏখানে ସୁଭଦ୍ରା କ୍ଷେତ୍ର, ମୁଁ ଗୋଟେ ଆର୍ଟିକଲ ଲେଖିଛି ସୁଭଦ୍ରା କ୍ଷେତ୍ର, ସେଇଠି ମୁଁ ଦେଖିଛି, ନିଜେ ଦେଖିଛି। ସୁଭଦ୍ରାଙ୍କର ମୂର୍ତ୍ତି ଅଛି ଚତୁର୍ଭୁଜା ଭୁବନେଶ୍ୱରୀ, ଯନ୍ତ୍ର କିଛି ପୋହଳା କିଛି ରତ୍ନ, ଅନ୍ୟ ଦିନରେ ଖାଲି ଯନ୍ତ୍ର, ବ୍ରହ୍ମଯନ୍ତ୍ର, ଆଉ ମୂର୍ତ୍ତି ନାହିଁ। ତେଣୁ ଏଇସବୁ କଥା ଦାରୁ ମୂର୍ତ୍ତିକୁ ଗ୍ରହଣୀୟ କରିବା ପାଇଁ ତାଙ୍କ ଗର୍ଭରେ ସବୁ ରଖାଗଲା ଲୋକଙ୍କ ବିଶ୍ୱାସ ପାଇଁ। ନହେଲେ ଦାରୁ ଦେହରେ ଯେଉଁ ଚକ୍ର ଚିହ୍ନିତ ଯେଉଁ ଦାରୁ, ସିଏ ବି ବ୍ରହ୍ମ ବ୍ୟତୀତ ହୁଏ। ଏଇଟା ମୋର ଚିନ୍ତା। ଆଉ ୟାକୁ ମୋ ଭିତରେ ପ୍ରଭୁ ଥାଇକି ମୋତେ କହିଛନ୍ତି, କିଏ ବିଶ୍ୱାସ କରୁ ନ କରୁ, କିନ୍ତୁ ମୁଁ ତାକୁ ଟିକେ ଯୁକ୍ତି ଦ୍ୱାରା ମଧ୍ୟ ତାକୁ ସପୋର୍ଟ କରୁଛି।
ଶାନ୍ତିର ସଂଜ୍ଞାକୁ ଆପଣ କ'ଣ ବୋଲି ବୁଝିଛନ୍ତି? ଶାନ୍ତିର ସଂଜ୍ଞା କ'ଣ? ଏବଂ ମଣିଷ ଆଜି ଯେଉଁ ବ୍ୟୟବହୁଳ ଜୀବନରେ ଯେଉଁ ଅଶାନ୍ତି ଭିତରେ ବ୍ୟାକୁଳିତ ହେଉଛି, ଶାନ୍ତି ଏଠି ମିଳିବା ଭାରି ଦୁରୂହ। ଏମିତି କାହିଁକି ହୁଏ ଏବଂ ଏହାର ସମାଧାନ କ'ଣ?
ଗୁରୁଙ୍କର ସଙ୍ଗ, ଗୁରୁଙ୍କ ସଙ୍ଗ ମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହିତ ମୋର ସାକ୍ଷାତ ମାତ୍ର କେତେ ମିନିଟ୍ର। ସେଇଠି ଲେଖିଥିଲି, ସାକ୍ଷାତ ମାତ୍ରକେ ଦେବ ହେଲ ଗଦଗଦ, ମୁହୂର୍ତ୍ତକେ ଦେଲ ପ୍ରଭୁ ଅତୁଳ ସମ୍ପଦ। ମୋର ଯେଉଁ ଟିକେ କଥାରେ ଯାହା ଯାହା ବୁଝୁଛି ମୁଁ, I have seen through the eyes of my guru. ସେ ଗୁରୁ କିଏ, କେଉଁଠୁ ଆଣିଲେ? ଏଇ ରାଶି ରାଶି ଋଷିମାନଙ୍କ ଯେଉଁ, ତେଣୁ ସେଇ ଋଷି ଭାରତବର୍ଷ ଯେଉଁ ଡାକୁଥିଲା, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ। ଠାକୁରଙ୍କର ଗୋଟେ ବାଣୀ ସେଇ ଆର୍ଯ୍ୟ ଭାରତବର୍ଷ କଥା କହନ୍ତି, ମା ଜହି ମାରନା, ମା ମ୍ରିୟସ୍ୱ ମରନା, ଚେତ ମୃତ୍ୟୁ ଅବଲୁପ୍ତୟ। ଯଦି ପାର ମୃତ୍ୟୁକୁ ଲୋପ୍ତ କର, ଶାନ୍ତି କିପରି ଆସିବ? ମୃତ୍ୟୁର ଡାକରା ଦେଉଛନ୍ତି, ଆହୁରି ଆହୁରି ଆକ୍ୱିଜିସନ୍, ରାଜ୍ୟ ମୋର ଦରକାର। ମଣିଷର କ୍ଷୁଧା କମିଲାନି। ମାଉସତୀଙ୍କର କ୍ଷୁଧା ଯାହା ଥିଲା ତାଙ୍କର ଲୋକ ନେଇଯାଉଥିଲେ, ତାଙ୍କ କ୍ଷୁଧା କମିଲାନି। ପରବର୍ତ୍ତୀ କାଳରେ ଏତେବେଳେ ପାର ହୋଇକି ତାର କ୍ଷୁଧା ବଢ଼ୁଛି। ଆମର କ୍ଷୁଧା ଆଉ ଯିଏ ଅଛି ସେ କହୁଛି ଆଉ କେମିତି ରାଜ୍ୟ ଆଣିବା। ତେଣୁ ଏଇ ଯେଉଁ କ୍ଷୁଧା, ଏଇ ଯେଉଁ କାମନା, ଏଇ ଯଦି ବନ୍ଦ ହେଇଯାଏ, ବୁଦ୍ଧ ଏବେ ବି ସୁଦ୍ଧା Buddha is relevant in India. ଏ ବୁଦ୍ଧ ଆମ ଓଡ଼ିଶାରେ ଯେଉଁ ବୌଦ୍ଧ ଧର୍ମ ସେ ବୁଦ୍ଧ ନୁହେଁ। ଆମ ବୌଦ୍ଧ ଧର୍ମ ଖାଲି ତନ୍ତ୍ର। ଆମେ କୁରୁକୁଲା ପୂଜା କଲେ ତା କାଳୀ ହେଲେ, ଆମେ ଭୈରବ ପୂଜା କଲେ, ଏସବୁ ହେଉଛି ମହାଯାନ ପନ୍ଥୀ ଧର୍ମ, ତନ୍ତ୍ର ମନ୍ତ୍ର। ତେଣିକି ବୁଦ୍ଧରେ ଚାଲିଲା। ବୁଦ୍ଧ ଏସବୁ କହିନଥିଲେ, ତାଙ୍କୁ କହିଲେ ହୀନଯାନ। ତେଣୁ ଏଇ ଯେଉଁ ମହାଯାନ ହେଇକିରି ତନ୍ତ୍ର ମନ୍ତ୍ର ଭୈରବ କୁରୁକୁଲା ତାଙ୍କ ନାଁ ଆଦି ଜଗନ୍ନାଥ ସବୁ କହିଲେ, ତାଙ୍କୁ ସେ ହିନ୍ଦୁମାନଙ୍କର ସବୁ ଆମର ଅଛି। ହିନ୍ଦୁ ତନ୍ତ୍ର ସିଏ ନେଲେ, ଆମେ ବୌଦ୍ଧ ତନ୍ତ୍ର ଆଣିଲୁ। କିନ୍ତୁ ଅସଲ ଯେଉଁ ବୁଦ୍ଧିଷ୍ଟିକ ଭାବ, କାମନାର ବିନାଶ କର, କିଛି କାମନା କର ନାହିଁ କାହାର। ତେଣୁ ଆସ୍ତେ ଆସ୍ତେ କାମନା will have an automatic death. ତେଣୁ ଶାନ୍ତିଟା ହେଉଛି, ତେଣୁ Buddha not this peace of crematory, ଶ୍ମଶାନର ଶାନ୍ତି ନୁହେଁ, ଯେଉଁଥିରେ କାହା ପ୍ରତି ବିଦ୍ୱେଷ ନାହିଁ, କାହା ପ୍ରତି ଅସନ୍ତୋଷ ନାହିଁ। ବାପା ଜମି ଦେଲା, ତାକୁ ବେଶୀ ଦେଇଛି, ମୋତେ ଦେଲା ନାହିଁ, ମା ମୋ ପାଇଁ ରଖିଦେଇ ଗଲାନି, ଭାଇ ମୋତେ, ଏଇ ଯେଉଁ ଚିନ୍ତା, ଏଇଟା କେଉଁଠୁ ଆସିବ? ମୁଁ ତ ଭାବେ ଟ୍ରୁ। ଆମେ ବି ମୁଁ ଯେଉଁ ଆଧ୍ୟାତ୍ମିକତା କଥା କହୁଛି ଆପଣଙ୍କୁ, it is a selfish ଆଧ୍ୟାତ୍ମିକତା ମୁଁ କହିଲି। କାହିଁକିନା ବ୍ୟକ୍ତିଟାକୁ ରକ୍ଷା କରିଛନ୍ତି ବୋଲି ସୁଦର୍ଶନ ଚକ୍ର ମୁଁ ଆଧ୍ୟାତ୍ମିକ, ମୋ ପ୍ରଭୁ ମୋତେ ରଖୁଛି। କିନ୍ତୁ ଆଧ୍ୟାତ୍ମିକତା ମାନେ ଏଇଟା ଜଷ୍ଟ ଆସ୍ପେକ୍ଟ, ଗୋଟେ ସାମାନ୍ୟ ଆଧ୍ୟାତ୍ମିକ। ଯଦି ମୁଁ ଜଣେ ଯଦି ଦୁର୍ଗାଙ୍କୁ ଭଲ ପାଇବ, ଦୁର୍ଗାଙ୍କୁ ପୂଜା କରିବ, ସେ ଅନ୍ୟ ନାରୀକୁ କୁଚକ୍ଷୁରେ ଦେଖିପାରିବନି। ଜଣେ ଯଦି ରାମଚନ୍ଦ୍ରଙ୍କୁ ଭଲ ପାଏ, he କାଣ୍ଟ ଗୋ ଏଗେନଷ୍ଟ his brother. ତେଣୁ ରିଲିଜିଅନ୍ should be ଆସିମିଲେଟେଡ୍। ଆଧ୍ୟାତ୍ମିକତାଟାକୁ ଦେହ ଭିତରେ ନେବାକୁ ହୁଏ। ଠାକୁର ସେୟା କହୁଥିଲେ, ବୁଦ୍ଧଦେବ ସେୟା କହିଥିଲେ, ରାମକୃଷ୍ଣ ସେୟା କହିଥିଲେ। ତେଣୁ ଆଧ୍ୟାତ୍ମିକତା ମାନେ ଯଦି ଶାନ୍ତି ବିଦ୍ୱେଷ ନଥିବା ଏକ, ଯେଉଁମାନେ ଋଷିମାନେ ଜୀବନ କରିଛନ୍ତି, ଅମୃତସ୍ୟ ପୁତ୍ର, ମୃତ୍ୟୁ ଆପେ ଆପେ। କାହିଁକି ମୃତ୍ୟୁର ଭୟ ହେଉଛି? ହେ, ମୁଁ ସମ୍ପତ୍ତି ରଖିଲି, ମୋ ପୁଅ କାଲି ସକାଳେ କ'ଣ ଖାଇବ? ସେ ମରିଯିବ, ମୁଁ ମରିଯିବି, ପୁଅ ଯଦି ନ ପଚାରିଲେ ମୁଁ ମରିଯିବି, କ'ଣ ହେବ, ରଖିବି। ତେଣୁ ଯେତେବେଳେ ଭାବି କାଲି ବ୍ରାହ୍ମଣ ସେଇ ଥିଲା, କାଲି ସକାଳେ ରମାବଲ୍ଲଭ ବାବୁ ବ୍ରାହ୍ମଣ, ଆମେ କେହି ବ୍ରାହ୍ମଣ ନୁହଁ, ଆମେ ସବୁ ବିପ୍ର। ବିପ୍ରମାନେ ବିଶେଷ ଭାବରେ ପୂରଣ କରୁ, ଆମେ ଟିକେ ପାଠ ପଢ଼ୁ, ଆଉ ଶୂଦ୍ର କ୍ଷତ୍ରିୟ ୟାଙ୍କୁ ଟିକେ ପୂରଣ କରିବୁ, ତାଙ୍କୁ ବାଟ ଦେଖେଇବୁ, କଥା କହିବୁ, ବହି ପଢ଼ି କରିବୁ। ବିଶେଷ ଭାବରେ ପୂରଣକାରୀ ବିପ୍ର, କ୍ଷତ୍ରିୟ କ୍ଷେତ୍ରାତ୍ରାୟତ କରିବୁ। କିନ୍ତୁ ବ୍ରହ୍ମ ଜାଣିଲେ କ'ଣ? ବ୍ରହ୍ମ is piece, ଖାଲି ସ୍ମାଇଲ୍, ଖାଲି ଆନନ୍ଦ, କିଛି ନାହିଁ। ଯେ ସେ ହେଇପାରିଛେ ଆମେ ସେଇଠି ବ୍ରହ୍ମ। ତେଣୁ ସେଇ ଆସିମିଲେସନ୍ ଯିଏ କଲା, ତାର ମୃତ୍ୟୁ ପ୍ରତି ଭୟ ନାହିଁ। ମୃତ୍ୟୁ ଭୟଟା ଆପେ ଆପେ ଚାଲିଯିବ। ମରିବି ତ କିଛି ଚିନ୍ତା ନାହିଁ, ମୃତ୍ୟୁ ତୁମେ ଆସ, କିଛି କଥା ନାହିଁ।
ଶ୍ରୀଯୁକ୍ତ କରଙ୍କର ଜୀବନର କଥା ଏମିତି ଗୋଟିଏ ଅଧ୍ୟାୟରେ ଗୋଟିଏ ଥରରେ ଶେଷ ହେଇଯିବାର ନୁହେଁ। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆମେ ଦେଖିବା ଶ୍ରୀଯୁକ୍ତ କରଙ୍କର ଜୀବନର ଅନୁଭୂତି।